ଦେଖନ୍ତୁ, ଆମେ ଆରମ୍ଭରୁ କହିଛୁ ଯେ ରତ୍ନଭଣ୍ଡାର ମହାପ୍ରଭୁଙ୍କ ରୀତିନୀତିକୁ ସାଙ୍ଗରେ ତାଳ ଦେଇକି ରତ୍ନଭଣ୍ଡାର କାମ ଚାଲିବ ବୋଲି। ଏବେ ବର୍ତ୍ତମାନ ଯେହେତୁ ଠାକୁରଙ୍କର ଚାପ ଖେଳିବାର ସମୟ ଆସିଛି, ଯେଉଁ ରୀତିନୀତି ଗୁଡ଼ିକରେ ଯେଉଁ ସମୟ ମିଳିବା କଥା ସେ ସମୟ ମିଳିବା ଅସମ୍ଭବ ହେଉଛି। ତେଣୁକରି ଏବେଠାରୁ ଠାକୁରଙ୍କର ସ୍ନାନଯାତ୍ରା ପର୍ଯ୍ୟନ୍ତ ରତ୍ନଭଣ୍ଡାରର କାମ ପ୍ରାୟତଃ ବନ୍ଦ ରହିବା ପାଇଁ ଆଜି ସେ ଦୃଷ୍ଟିକୋଣରୁ ପ୍ରଶାସନ ତରଫରୁ ଆଜି ବୈଠକ ବସିଛନ୍ତି। ଏବଂ ଆମେ ଟାର୍ଗେଟ୍ ରଖିଛୁ ଏକଥା, ମହାପ୍ରଭୁ ଯେତେବେଳେ ରଥଯାତ୍ରାରେ ବାହାରକୁ ଯିବେ, ଗୁଣ୍ଡିଚା ମନ୍ଦିରରେ ଠାକୁର ରହିବା ଭିତରେ, କାହିଁ ଆଉ ଅଳ୍ପ ସମୟର କାମ ଅଛି, ପାଖାପାଖି 50-55 ଘଣ୍ଟାରେ ପୁରା ସମ୍ପୂର୍ଣ୍ଣ ରୂପେ କାମ ଶେଷ ହେଇଯିବ। ତ ସେଇ କଥାକୁ ଆଧାରରେ ରଖିକି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ରହୁଥିବା ସମୟରେ ସେଠି ଯେତେବେଳେ ବିଜେ ହେବେ, ସେଇ ସମୟରେ ଏଠି ବାକି କାମ ତକ ସାରିବୁ ବୋଲି ସେଇ ଲକ୍ଷ୍ୟ ରଖିକି ଆମେ ତା'ର ଯୋଜନା ପ୍ରସ୍ତୁତ କରୁଛୁ। ଏଇ ଯେଉଁ ପ୍ରଶ୍ନଟି, ଏକଥା ଯେଉଁ ଆଜି ବିରୋଧୀ ଦଳର ବନ୍ଧୁମାନେ ଯେଉଁ କଥା ଉଠେଇଛନ୍ତି, ସେମାନେ ଯେତେବେଳେ ଲମ୍ବା ସମୟ ଧରିକି ଆମେ ତାଙ୍କୁ ଗୋଟିଏ କଥା କହୁଥିଲୁ ଯେ ଏ କଥା ଆଲୋଚନା ମାଧ୍ୟମରେ ଥରେ ଏ କଥାର ସମାଧାନ ହେଉ ବୋଲି, ସେତେବେଳେ ସେମାନେ ଆଲୋଚନା କରିବାକୁ ମନା କରିକି ତିନି ତିନି ଥର କେନ୍ଦ୍ର ସରକାରଙ୍କ ଆଲୋଚନାର ପ୍ରକ୍ରିୟାକୁ ପ୍ରତ୍ୟାଖ୍ୟାନ କରିକି ଟ୍ରିବ୍ୟୁନାଲକୁ ଯିବା ପାଇଁ ଯୋଜନା ଆରମ୍ଭ କଲେ। ଆଜି ଯାହା ବି ସେ ଦିଗରେ ଅସୁବିଧା ହେଇଛି, ସେମାନେ ତାକୁ ସେ ଅସୁବିଧାର ସୂତ୍ରପାତ କରେଇ ଦେଇଛନ୍ତି। ତେବେ ସରକାର ଗୁରୁତ୍ୱର ସହିତ ସେ କଥାକୁ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ଗୋଟିଏ ଥର ହେଇଛି ଏବଂ ସେ ବାବଦରେ ଜଳ ବିବାଦକୁ ନେଇକି ଯାହା ଯାହା ସମସ୍ୟା ଅଛି, ତାକୁ ଯେତେ ଶୀଘ୍ର ସମ୍ଭବ ସେ କଥାର ସମାଧାନ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ସେ ବାବଦରେ ସରକାରୀ ସ୍ତରରେ ଇଣ୍ଟରନାଲ ଡିସ୍କସନ୍ ବି ସରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ବି ଗୋଟିଏ ଥର ହେଇଛି। ତେଣୁକରି ସେ ବାବଦରେ ବହୁତ ଶୀଘ୍ର ତାର ସମାଧାନ ସୂତ୍ର ବି ବାହାରିବ।